ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆମର ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇଟା ଦେଖୁନ୍, ଦିୱାଲି ଦିନର ଭିଡ଼ିଓ ଆଏ, ଯେନ୍ଟାକି ମୁଇଁ ଟିକେ ହସ୍ପିଟାଲ ଚେକ୍, ମତେ ଟିକେ ଭଲ୍ ନାଇଁ ଲାଗୁଥାଇ ବେଲେ ହସ୍ପିଟାଲ ଗଲି। ହସ୍ପିଟାଲ ନୁ ହେଇକରି ବାବୁ ନିନି ଲାଗି ପଟକା ଘିନି ଯିବାର୍ ଲାଗି ଇଟା ଦୁଇ ବାହାରି କରି ଇଟା ଯାଉଛୁଁ। ଆଉ ଆଜିକା ଇଟା ନ ଛାଡ଼ୁଛେ, କାଁ କରି କାଲିକା ତ ନାଇଁ ହେଇପାରଲା ସବୁ ସେନ୍ତା କରବାର୍ ଲାଗି। ଚାଲୁନ୍, ମୁଇଁ କେନ୍କେ ଯାଉଛେଁ। ଦେଖୁନ୍, ଇଟା ରୋଗିନିଆର ମନ୍ଦିର, ଇଟା ପ୍ରତିଷ୍ଠା ହେବା। ମୁଇଁ ଆପଣମାନଙ୍କୁ ଦେଖେଇଦେମି ଆସ୍ଲା ବେଲେ ବାଟେ। ତାର୍ ପରେ ଇଟା ବଜାର ଭିତରକେ ଢୁକି ଗଲୁ। ଆଉ ହସ୍ପିଟାଲ ଗଲା ବେଲେ ମୁଇଁ ନାଇଁ ଦେଖେଇନ, ଯେନ୍ଟାକି ଗୋପାଳ ଅଗ୍ରୱାଲ ନିକେ ଯାଏସୁଁ, ସେନୁ ଦେଖାସୁଁ। ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ ତ, ବେଶୀ ଦୁର୍ବଳ ଲାଗୁଥିଲା ବେଲେ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ବି ନାଇଁ କରୁଥାଇ ଆଉ ଭିଡ଼ିଓ ନାଇଁ ଦଉଥାଇ। କେନ୍ତା ଦିଶୁଥିଲି ଆଉ କାଣା କେହେଲେ ଭିଡ଼ିଓ ମୁଇଁ ଦେମି ବୋଇଲି, ହେଥିର୍ଲାଗି ଭଲ୍ ନାଇଁ ଲାଗୁଥାଇ ଆଉ ଭିଡ଼ିଓ ବି ନାଇଁ ଦଉଥାଇ। ଏଇଟା ମାର୍କେଟ ଟିକେ ଆସ୍ଲୁ ବେଲେ ମୁଇଁ ଟିକେ ଭିଡ଼ିଓ ଟିକେ କରିଦେସି ବୋଇଲି। ଇନୁ ପନିପରିବା ଟିକେ ନେବାର୍ ଥିଲା ଆଉ କପଡ଼ା ଲତା ତ ଛୁଆମାନଙ୍କରଟା ଅଛି, ନାଇଁ ଘିନା ଘୁନି ନାଇଁ କରି। ଆଉ ମୋର୍ ଲାଗି ଶାଢ଼ୀ ଖଣ୍ଡେ ଖାଲି ଘିନବାର୍ ଥିଲା, ଯେନ୍ଟାକି ମୋର୍ ମା ଘରୁ ଆଣିଥିଲି ପଇସା, ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ମୁଇଁ ଆନ୍ଲି। ସେଟା ହେବା ବେଲେ ମୁଇଁ ଫଟୋ ଆପଣମାନଙ୍କୁ ଦେଇଦେମି। କାଁ କରି ସେ ଦୁକାନ। ଆଉ ଇଟା କିନି ଆମେ ଜିରା ବ୍ରିଜ୍ ଆଡ଼େ ଆସ୍ଲା ବେଲେ ହେଟା କିନି ସେ କାଲି ମନ୍ଦିର କଳସ ଯାତ୍ରା କରୁଥିଲେ, ଯେନ୍ଟାକି କାଲି ପୂଜାର।
ବେଲେ ସେଟା ଆମେ ଟିକେ ଦେଖିଲୁ ଆଉ ଆପଣମାନଙ୍କୁ ବି ଟିକେ ଦେଖିବେ ବୋଲି ମୁଇଁ ଭିଡ଼ିଓ ଟିକେ କରିଦେଲି। ଆଉ ତାର୍ ପରେ ଏଇଟା ଦେଖୁନ୍, ଫଟକା ଦୁକାନ ମାନଙ୍କୁ ଯାଉଁ ଯିମା, ଫଟକା ନେମା। ଛୁଆମାନଙ୍କର୍ ଲାଗି ଯେନ୍ ଯେନ୍ଟା କହିଛନ୍, ଜାଣା ଜାଣା କହିଛନ୍, ସେଟା ନେବାର୍କେ ପଡ଼ବା। ଆଉ ଇଟା କିନି ଜିରା ବ୍ରିଜ୍ର ତଲେ ଇଟା କରାହେଇଛେ। କାଁ କରି ଇଆଡ଼େ ଦରିଆ ଦେଇ ଦେଇଛନ୍ ଇଥର। କାଁ କରି ଟାଉନ୍ ଭିତରେ ଯେନ୍ ଦଉଥିଲା, କେତେବେଲେ ଲାଗି ଲୁଗା ଯାଉଥିଲା ଫଟକା ମାନେ, ବେଲେ କିନି ଡେଞ୍ଜର୍ ହଉଥିଲା। ସେତେବେଲେ ସବୁ ଆଡ଼େ ନିଆଁ ନୁଇଁ ଲାଗିଯିବାର୍ କି ଡର୍ ଥିଲା। ସେଥିର୍ଲାଗି ବୋଲିକିରି ଇଆଡ଼େ ବାହାର୍ ସାଇଡ଼୍ ଆଡ଼େ ଟିକେ ଦେଇ ଦେଇଛେ, ଯେନ୍ଟାକି ପଲ୍ଲୀଶ୍ରୀ ମେଲା ନାଇଁ ବସିଥିଲା ଆଜ୍ଞା ଗଲା ଥର ଯାତ୍ରାକେ, ବେଲେ ସେଇ ଜାଗାରେ ଏଇଟା ଦେଇଛେ। ଆଉ ଦେଖୁନ୍, କେନ୍ କେନ୍ ଫଟକା ଥିବା, କାଣା କାଣା ଥିବା, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଯେନ୍ ଦୁକାନକେ ଆମେ ଯିମୁ, ସେନୁ ହିଁ ଦେଖେଇଦେମି। ଏତେ ଏରିଆ ବୁଲବେ କାଣା? ଦେଖୁନ୍, କେତେ ଏରିଆ ପୁରା ଦୁକାନ ଅଛି ଯେ ନାଇଁ କହନ। ଯେନ୍ତା କଲେ ବି ପୁରା 25, 30, 40ଟା କି 50ଟା ଆଡ଼େ ଦୁକାନ ଏଟା ଷ୍ଟଲ୍ ବସିଥିବା, ଯେନ୍ଟାକି ତାକର୍ ଦୁକାନର ଗୁଟେ ଗୁଟେ ଷ୍ଟଲ୍ ମାନେ। ଆଉ ଇ ମୁଡ଼ୁ ପୁରା ସେ ମୁଡ଼ୁ ପୁରା ଭାଉଁରେ ବୁଲବାଲା ବେଲେ ଅଥା ହେଇଯିବେ। ମୁଇଁ ଆପଣମାନଙ୍କୁ ଭିଡ଼ିଓ ଖାଲି କରି କରି ଦେଖେଇ ଦଉଛେଁ। ଆଉ ଯେନୁ ଯେନ୍ ଘିନବାର୍ ଅଛେ, ସେ ଦୁକାନକେ ଟିକେ ଯାଇକରି ଆମେ ଟିକେ ଘିନାଘୁନି କର୍ମୁ। ଆଉ ଏଇଟା ପଚରଉଛନ୍, କେନ୍ ଆଡ଼େ ଲାଗିଛେ ଦୁକାନରେ ଭାଇ ତୋର୍ ବୋଲିକିରି। ଚିହ୍ନା ଜଣେ ଅଛନ୍ ତ ବାବୁଟେ, ତ ବେଲେ ତାକର୍ ଦୁକାନ ପଚରଉଛନ୍, ଏଇଟା କେନ୍ ଆଡ଼େ ଲାଗିଛେ ଦୁକାନ ତୋର୍ ବୋଲିକିରି ପଚରା ପୁଚରି କରୁଛନ୍। ତାର୍ପରେ ତାକର୍ ଦୁକାନକେ ଯାଇକରି ଆମେ ଫଟକା ନେମୁ। ଦେଖୁନ୍, ବ୍ରିଜ୍ ସିଆଡ଼େ ନୂଆ ବ୍ରିଜ୍ ହେଇଯାଇଛେ, କେତେ ସୁନ୍ଦର ଦିଶୁଛେ। ତାର୍ପରେ ଏନୁ ମୁଇଁ ଥାଇକରି ଟିକେ ମୁଇଁ ଭିଡ଼ିଓ କରିଦଉଛେ। ଆଉ ଖରା ବି ବହୁତ ହଉଥାଏ, ଟିକେ ଟିକେ ବାଦଲ କରୁଥାଏ, ଖରା କରୁଥାଏ। ଆଉ ଆମେ କିନି ଶାଢ଼ୀ ବି ଘିନି ଗୁନା କରି ପଲେଇ ଆସ୍ଲୁ। ସିଆଡ଼ୁ ସବୁ କାମ ପଟେଇ ଦେଲୁ, ତାର୍ପରେ ଫଟକା ଘିନି ଆସ୍ଲୁ। ଆଉ ମତେ ଟିକେ ଦୁର୍ବଳ ବେଶୀ ଲାଗୁଥାଏ ବେଲେ ବେଶୀ କିନ୍ଦ୍ରା ବୁଲା ଟିକେ କରବାର୍ କେ ମନ୍ ନାଇଁ ଲାଗୁଥାଇ। ଇନୁ ଫଟକା ଘିନମୁ, ତାର୍ପରେ ପଲାମୁ କାଣା କାଣା ଟିକେ ଖାଇକରି। ଆଉ ଇନୁ ଦେଖୁନ୍, ପଲେଇ ଆସ୍ଲୁ ସେ ବାବୁ ଦୁକାନକେ। ଆଉ ଇନୁ ତାଲ୍ ପୁଟକା ଉଲା ଉଲା ହେଇଛେ ଯେ ମୁଇଁ ଦେଖେଇ ଦଉଛେଁ। ଛୋଟ୍ ବେଲର୍ କିନି କଥା ବହୁତ ସୋର୍ ଲାଗୁଛେ। ଆମର୍ ବେଲକେ କିନି ଇ ବାକି ଫୁଟକା ମାନେ ବେଶୀ କେନୁ ଫୁଟଉଥିଲେ, ଆମେ ବେଲେ ତାଲ୍ ଫୁଟକା ବେଶୀ ଫୁଟଉଥିଲୁ। ସେଟା କାଣା ଲମ୍ବା ହେଇକିରି ରହୁଥାଏ ତାର୍ ପତିଟା, ଆଉ ଧରିକିରି କିନି ଲେଛେଇ ଦେଇକିରି ଫିକି ଦଉଥିଲୁ। ଏନ୍ତା ନଥାଏ, କେତେ ବଢ଼ିଆ ଲାଗୁ। ଆର୍ ସେତ୍କି ବେଲେ 10 ଟଙ୍କା, 20 ଟଙ୍କା, ଅତି ହେଲେ 50 ଟଙ୍କାର ପୁଟକା ଘିନୁ। ଇହାଚିନି ଯେ ହଜାର ହଜାର ଟଙ୍କାର ପୁଟକା ନେଲେ ବି ପୁରା କିଛି ନାଇଁ ଦିଶବାର୍ ବି ନାଇଁ କହନ। 1000, 2000 ଟଙ୍କାର ଫୁଟକା ନେଲେ ବି, ପଟକା ନେଲେ ବି ମୁଟେ ଦିଶବାର୍ ନି, ଯେତ୍କିରି ଲେଖା ରେଟ୍ ହେଲାନ ଯେ। ଦେଖୁନ୍, ତାଲ୍ ପୁଟକା କେତେ ସୁନ୍ଦର ହେଇଛେ। ଆମର୍ ବେଲକେ ଆଉ ଟିକେ ଲମ୍ବା ଲମ୍ବା ହେଉଥାଏ ତାର୍ ପତି ମାନେ। ଆଉ ଇଟା ଦେଖୁନ୍, ବାବୁ ନିନି ଲାଗି ଦୁଇକର୍ ଇଟା ଧଇଲୁନ ମିର୍ଚା ପୁଟକା। ଆଉ ଏଇଟା ବାବୁଟା କହେଲା ଟପ୍ ଟାଇଗର ବୋଲିକିରି କହେଲା। ସେ କିନି 5 ନମ୍ବରୀ କି 6 ନମ୍ବରୀ ବଏଲା ବୁଆଗୋ, ଆଉ ଫୁଟା ବାହାଡ଼ିକିଟା। ଆଉ ନିନି ତ କିଛି ଏନ୍ତା ଜିନିଷ୍ ଖେଲେ ନାଇଁ। କୁପି ତାର୍ ଲାଗି ଚକ୍ରି ଆଉ ଝିରଝିରି, ସେ ଯେନେ ପପ୍ ପପ୍ କେ ହେନ୍ତାଟା ନେମୁ। ଆଉ ଏନ୍ତା କରି ଇଟା ବନ୍ଧୁକ୍ ଟିକେ ମୁଇଁ ଦେଖି ଦଉଛେଁ। ବନ୍ଧୁକ୍ କେତେ ଲେଖା ବୋଲିକିରି ପଚରୁଥିଲି, ଏଇଟା 50 ଟଙ୍କା ବୋଲିକିରି ବୋଇଲେ। ଆଉ ବନ୍ଧୁକ୍ ହେଲେ କିଏ ଖେଲୁଛେ ରିଲ୍ ପୁଟକା? ଏ ଦେଖୁନ୍, ମୁଇଁ ଶାଢ଼ୀ ଧରିଥିଲି, ପୁଟକା ଧରିଥିଲି। ଆଉ ଏଇଟା ଆମର ଗିନା ବିକା ସରିଗଲା। ଚାଲୁନ୍ ଇହାଚିନି ଘରକେ ଯିମା। ଆଉ ଇନୁର୍ କାମ୍ ତ ସରିଗଲା ବୋଲିକିରି ମୁଇଁ ହେଟା ଯାଉଁ ଯିମା ବୋଇଲି। ଆଉ ବେଶୀ କିଛି ଏନ୍ତି ନାଇଁ ଆନି ବେଶୀ ଫୁଟକା ଫୁଟକି। ମୁଇଁ ଫୁଟକାର ଭିଡ଼ିଓ ନାଇଁ କରିନ, କାଣାକି ଝିରଝିରି ଆନ୍ଲୁ, କୁପି ଆନ୍ଲୁ, ଆଉ ବାବୁ ଲାଗି ଟପ୍ ଟାଇଗର୍ ଆନ୍ଲୁ, ମିର୍ଚା ଫୁଟକା ଆନ୍ଲୁ, ଆଉ ସେ ସାମଲେଡ଼ି ଚକ୍ରି ହେଟା ମାନେ ତ ସୋ ଛୋଟ୍ ଛୋଟ୍ ଛୁଆକର୍ଟା ପପ୍ ପପ୍ ହେଟା ମାନେ ସବୁ ଛୁଆ ଖେଲବାର୍ ଜିନିଷ୍ ସବୁ ଧରିଛୁଁ। କାଣା କି ନିନି ଟିକେ ହେନ୍ତାଟା ଟିକେ ମନ୍ କର୍ସି ଖେଲବାର୍ କେ, ସେ ବେଶୀ ବଡ଼୍ ଫୁଟକା ମନ୍ ନାଇଁ କରି। ଆଉ ଇଟା ଦେଖୁନ୍, ରୁଗ୍ନିଆ ଆସି ଆଇଲୁ। ରୁଗ୍ନିଆର ଦେଖୁନ୍, ଶିବ ମନ୍ଦିର୍ କେତେ ସୁନ୍ଦର ଦିଶୁଛେ। ଆଉ ଇଟା କିନି 6 ତାରିଖ ନୁ ଷ୍ଟାର୍ଟ ହେବା ଆରି ମାସ। ଆପଣମାନେ ଆସବେ ସୋର୍ କରିକିରି ଦେଖି। ଆଉ ଇଟା ଦେଖୁନ୍, ଆଉ ଭିଡ଼ିଓଟା ଇନୁ ଏଣ୍ଡ କର୍ମା।
ମସ୍ତ।
ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ, କମେଣ୍ଟ ଟେ କରବାର୍ କେ ବିଲକୁଲ ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଥିବେ।
ପଥର ମାନେ ବସେଇ ଦେଲେ।
କେନ୍ତା ଲାଗଲା ଯେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆସବେ, ରୁଗ୍ନିଆ ଶିବ ମନ୍ଦିର ପ୍ରତିଷ୍ଠା ହେବା। ମୁଇଁ ଡେଟ୍ ଦେଇଦେମି ଭଲ୍ କରି ଆପଣମାନଙ୍କୁ, ଆପଣମାନେ ଆସିବେ। ଏତ୍କି ରହିଲି।